ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଦୀର୍ଘ ଦିନ ପରେ, ଦୀର୍ଘ 7 ଦିନ ଅନ୍ତର ପରେ ଆଜି ଜନ୍ମବେଦୀରୁ ଫେରୁଛନ୍ତି ଜଗନ୍ନାଥ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରୁ ନିଜ ରତ୍ନବେଦୀକୁ। ଆଜିର ଏ ବାହୁଡ଼ା ଅବସରରେ ମଇଦଲପୁରରେ ପରିବେଶ, ପାଗ, ଜଳବାୟୁ ବହୁତ ଭଲ ଅଛି। ଶ୍ରଦ୍ଧାଳୁମାନେ ବହୁତ ମନ ଖୁସିରେ ଦର୍ଶନ କରୁଛନ୍ତି ଠାକୁରଙ୍କୁ। ରତ୍ନବେଦୀରେ ବହୁତ ଦିନ ଅନୁପସ୍ଥିତ ଥିବାରୁ ଲକ୍ଷ୍ମୀ ମାତା ଅପେକ୍ଷା କରି କରି ସେ ବର୍ତ୍ତମାନ ଆସିଛନ୍ତି ଠାକୁରଙ୍କୁ ଅନ୍ୱେଷଣରେ। ରଥରୁ ରଥ ଆସୁଛି ଗଡ଼ି ଗଡ଼ି ଜନ୍ମବେଦୀରୁ ରତ୍ନବେଦୀକୁ। ବାଟରେ ମା ଲକ୍ଷ୍ମୀ ରଥକୁ ଅଟକାଇ ଜଗନ୍ନାଥଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି। ହେ ପ୍ରଭୁ, ତମେ ଏତେ ଦିନ ମୋତେ ଛାଡ଼ି ମାଉସୀ ଘରେ ରହିଲ କିପରି? ତ ଜଗନ୍ନାଥ କହୁଛନ୍ତି, ମୁଁ ମାଉସୀ ଘରେ ରହିଲି ତ ଫେରୁଛି ବର୍ତ୍ତମାନ, ଆଉ ଆପଣ ରୋଷ କରନ୍ତୁ ନାହିଁ, ମୁଁ ନିଶ୍ଚୟ ଆଜି ଶୀଘ୍ର ଘରେ ପହଞ୍ଚିବି। ତ ଲକ୍ଷ୍ମୀ ମାତା ରୋଷ ହେଇ ବିରକ୍ତି ମନ ଭାବରେ ପୁଣି ଫେରିଗଲେ, ଫେରି ଯାଉଛନ୍ତି। ଆଉ ଏ ବାହୁଡ଼ା ଯାତ୍ରାରେ ଆମେ କିଛି ଶ୍ରଦ୍ଧାଳୁଙ୍କୁ ପଚାରିବା। ଆମ ପାଖରେ କିଛି ଶ୍ରଦ୍ଧାଳୁ ଅଛନ୍ତି ଯେ ରଥଯାତ୍ରା ବିଷୟରେ ସେ କିଛି କହିବେ। ଆଜି ବାହୁଡ଼ା ଉପଲକ୍ଷେ ଆପଣ କିଛି କହିବେ?
ଆଜି ବାହୁଡ଼ା ଯାତ୍ରା ଆମ ମଇଦଲପୁରରେ ବହୁ ପୁରାତନରୁ ହେଇ ଆସୁଛି। ଆଉ ଆମର ଆଦିବାସୀ ଅଞ୍ଚଳ, ତଥାପି ମଧ୍ୟ ଆଦିବାସୀ ଅଞ୍ଚଳର ବହୁ ଲୋକ ସମାଗମ ଭାବରେ ରହୁଛନ୍ତି। ଆଉ ବର୍ତ୍ତମାନ ରଥ ଟଣା ଚାଲିଛି ଓ ମହାଲକ୍ଷ୍ମୀ ଏବେ ବର୍ତ୍ତମାନ ଇଏ କଲେ, ଆଉ ଅଧଘଣ୍ଟା ଭିତରେ ରଥ ସମ୍ପୂର୍ଣ୍ଣ ହେବ।
ଧନ୍ୟବାଦ। ଆଜି ବିରାଟ ଜନଗହଳି ଭିତରେ ଦେଖୁଛୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ବହୁତ। ଆଉ କିଛି ସମୟ ପରେ ଲକ୍ଷ୍ମୀ ମାତା ଫେରିଯିବେ ନିଜ ମନ୍ଦିରକୁ, ଆଉ ତା ପଛେ ପଛେ ଜଗନ୍ନାଥ ବି ଚାଲିଯିବେ ରତ୍ନବେଦୀକୁ। ମଇଦଲପୁରରୁ ସନ୍ତୋଷ ହରିଜନଙ୍କ ସହ ସୁଶାନ୍ତ ସାହୁଙ୍କ report, Focus on Nation News.